ଜୟ ଜଗନ୍ନାଥ। ମୁଁ ମୋର କିଛି ଅନୁଭୂତି ବଖାଣିବା ପାଇଁ ଯାଉଛି ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ। ମୋର ସାନ ପୁଅର ଆଖି ଯେଉଁ ଟ୍ୟୁବ୍ ମାଡ଼ରେ ପୁରା ନଷ୍ଟ ହୋଇଗଲା ଭଳିଆ ହେଇଥାଏ। ଆମ ଘରେ ଠାକୁର ଥାଆନ୍ତି। ମୁଁ କାନ୍ଦି କାନ୍ଦି ବହୁତ ଠାକୁରଙ୍କୁ ଡାକିଲି। ତାପରେ ବଡ଼ ପୁଅ ସାନ ପୁଅକୁ ନେଇକରି ଭୁବନେଶ୍ୱର ପଳେଇଲା। ତାର ପୁଣି ସେଦିନ ରାୟପୁର ମିଟିଂ ଥାଏ। କ'ଣ କହିବି ସେଦିନର କଥା। ତାର ବାପା ଥାଆନ୍ତି, ସିଏ ସାଡ଼ୁ ପଳେଇ ଆସିଲେ। ଇଏ ପୁଅ ନେଇକରି ଯେତେବେଳେ ମୁଁ କାନ୍ଦି କାନ୍ଦି ବହୁତ ମୋର କାଳିଆ ପାଖରେ ମୁଣ୍ଡ ବାଡ଼େଇଲି। ଶେଷରେ ତା ଆଖିରେ ସେ ମୁନା ବାବୁ ଡାକ୍ତର ଦେଖିଲେ, ତା ଆଖିର ବିଶେଷ କିଛି କ୍ଷତି ହେଇନି, ଆଖିରୁ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲା। ଦ୍ୱିତୀୟରେ ମୋର ଆଣ୍ଠୁ ବହୁତ ରସ ଶୁଖି ଯାଇଥାଏ, ଚାଲିପାରିଲିନି। ପୁଅ ନେଇଯାଇଥିଲା, 20,000 ଟଙ୍କା ଦେଇକରି ଇଞ୍ଜେକ୍ସନ୍ ଦିଆହେଲା। ତାପରେ ଡାକ୍ତର ପୁଣି ଆର ଗୋଡ଼କୁ ଧରିଲା। ଡାକ୍ତର କହିଲେ ଅପରେସନ୍ ହେବ। ସବୁ ପ୍ରସ୍ତୁତି ସରିଲା, କୋଭିଡ଼ ଟାଇମ୍। ମୁଁ କହିଲି ମୁଁ ମୋ ଘରେ ଠାକୁରଙ୍କୁ ରଖିଛି, ମୁଁ କାଳିଆକୁ ଦେଖିକିରି ଆସିଲା ପରେ ଯାଇକିରି ମୋ ଆଖି ଅପରେସନ୍ ହେବ, ଏ ଆଣ୍ଠୁ ଅପରେସନ୍ ହେବ। କ'ଣ କହିବି ଆଜ୍ଞା, ଆଣ୍ଠୁ ଅପରେସନ୍ ହେବ କ'ଣ, କାଳିଆ ପାଖରେ ଆସି କାନ୍ଦି କାନ୍ଦି ଲୋଡ଼ିଗଲି, କାଳିଆ ପୁଣି ଯଦି ସମ୍ପୂର୍ଣ୍ଣ ଅଚଳ କରିଦେବୁ ମୁଁ ତ ତୋ ପାଖରେ ଟିକେ ବସିପାରିବିନି। କ'ଣ କହିବି, କାଳିଆ ମୋ ଦୁଃଖ ଶୁଣିଲେ। ଠାକୁର ମୋର ଜୀବନ୍ତ ମୋ ପାଇଁ। ମୁଁ ଯେତେବେଳେ ଯାହା କହିଛି ମୁଁ ଠାକୁର ମୋର ସବୁଟା କିଞ୍ଚିତ ପୂରଣ କରିଛନ୍ତି। କାହିଁକି ନା ଭକ୍ତର ଭଗବାନ, ଭକ୍ତ ବିନା ଭଗବାନଙ୍କର ସ୍ରଷ୍ଟା ନାହିଁ। ଆଉ ମୋ ଆଣ୍ଠୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆମ ଘର ଟେକା ହେଲା, ଭଲ ଲୋକ ବି ଯିବା ଆସିବା କରିପାରୁନାହାନ୍ତି ଆଜ୍ଞା। ମୁଁ ଦିନମାନରେ ବହୁତ ଥର 3 ମାହାଲାରୁ ତଳକୁ ଯିବା ଆସିବା କରିପାରୁଛି, ସବୁଆଡ଼କୁ ଯାଇପାରୁଛି। ମଥୁରା ବୃନ୍ଦାବନ ଗଲି, ବେଲ୍ଟ ନେଇକିରି ଗଲି, ଏବେ ଆଉ ବେଲ୍ଟ ବି ବ୍ୟବହାର କରୁନି। ମୁଁ ସାନ ପୁଅ ସହିତ ମୋର ସୁନାର ଆଖି ଦେବା ପାଇଁ ଥରେ ଦିଗବାରିଣୀ ପାଖକୁ ଯାଇଥାଏ। ମୋର ସେଇଟା ସବୁଠାରୁ ବଡ଼ ଅନୁଭୂତି ଆଜ୍ଞା। ଯାଇଥାଏ, ମୁଁ ପର୍ସ ନେଇନି କି ପୁଅ ବି ପର୍ସ ନେଇନି, ପକେଟରେ କିଛି ଅଳ୍ପ ପଇସା ଥାଏ। ଆମେ ଗଲୁ, ଠାକୁରଙ୍କ ପାଖରୁ ଆସିଲୁ, ଦିଗବାରିଣୀକିରି ଆଖି ଦେଲୁ, ଭୋଗରାଗ କଲୁ। ବିଲହାଟରେ ଗୋଟେ ପିତ୍ତଳ ଦୋକାନରେ ପଶିଲୁ। ସେଠାରେ ମୋର ଇଚ୍ଛା, ମୁଁ ଠାକୁରଙ୍କର ଘଣ୍ଟ ନାହିଁ ନେବି, ଠାକୁରଙ୍କ ପାଇଁ ତୁଳସୀ ଥୋଇବା ପାଇଁ 3ଟି ଗିଲାସ ନେବି। ପାଖରେ ପଇସା ନଥାଏ। ମୁଁ ସେଇଠୁ ତାଙ୍କୁ କହିଲି, ମୋ ହାତରେ ଟାଇଟନ୍ ଘଣ୍ଟା ଥାଏ। ସିଏ ସେତେବେଳେ ଜଣେ ବେପାରୀ ଯିବା ଆସିବା କରନ୍ତି, ତାଙ୍କ ନାଁ କହିଲି। କହିଲେ ହଉ ଆଜ୍ଞା ନିଅନ୍ତୁ, ଭିକାରୀ ଷଣ୍ଢକୁ ପଇସା ଦେଇଦେବେ। ତାପରେ ସିଏ ଛୋଟ ଟିକେ ଘଣ୍ଟ ଦେଖେଇଲେ। ମୁଁ କହିଲି ନା ନା, ମୋର ଏତେ ଛୋଟ ଘଣ୍ଟ ଦରକାର ନାହିଁ, ମୋତେ ବଡ଼ ଘଣ୍ଟ ଦିଅନ୍ତୁ। ସେଇଠୁ ଉପରୁ ଗଲେ ଆଣିଲେ। କ'ଣ କହିବି, ମୋ ଭ୍ୟାନିଟି ଦେଖିଲା ବେଳକୁ ଭ୍ୟାନିଟିରେ ଖାଲି 500 ଟଙ୍କିଆ ନୋଟ୍, ଚାରି ଆଖିରୁ ଲୁହ ଠକ୍ ଠକ୍ ବୋହିଗଲା। ମୁଁ କହିଲି ଧନ୍ୟ କାଳିଆ, ଧନ୍ୟ ତୋ ଲୀଳା। ଶେଷରେ ସେ ମୋତେ ବି ନାନୀ, ଏବେ ବି ମୁଁ ଗଲେ ସେ ମୋତେ ନାନୀ ନାନୀ ଡାକନ୍ତି, ପାଖରେ ବସାନ୍ତି। ମୁଁ କହିଲି ଆଜ୍ଞା କି ଅନୁଭୂତି, ମୋତେ ପଇସା ମିଳିଗଲା। କାଳିଆ ତୋର ଏତେ ଲୀଳା, ମୋତେ ତୁ ଅପ୍ରସ୍ତୁତ ହେବାକୁ ଦେଲୁ ନାହିଁ। ହଉ, ତାପରେ ତାଙ୍କୁ ପଇସା ଦେଇ ଠାକୁରଙ୍କର ଘଣ୍ଟି, ବଡ଼ ଘଣ୍ଟ ଆଣିଲି ଦୁଆର ମୁହଁରେ ବଜା ହେବା ପାଇଁ, ଗ୍ଲାସ୍ ଆଣିଲି, ସବୁ ଠାକୁରଙ୍କର ଜିନିଷ ନେଇକି ଘରକୁ ଆସିଲୁ। ଇଏ ହେଲା ସବୁଠାରୁ ମୋର ବଡ଼ ଅନୁଭୂତି। ଜୟ ଜଗନ୍ନାଥ ପ୍ରଭୁ।